ଏ ମୋବାଇଲ ଅନ୍ କର।
ଆଲୋ ଆଲୋ, ଡ୍ରାଇଭର କାହାନ୍ତି? ଅବଶ୍ୟ ଇଏ ସାର୍ ଯାହା ହଉଛନ୍ତି, ୟାଙ୍କୁ ଦେଖିକି ଲାଗୁଛି ଇଏ ପୁରା ରଫ୍ ଡ୍ରାଇଭିଂ କରୁଛନ୍ତି, ମାନେ ଭାଷାରେ ବା।
ମାନେ ମ୍ୟାନେଜର ଫ୍ୟାନେଜର ଦେଖା ର, ମୋର ଯାହା କରିବା ମୁଁ ସେ ଶୁଣ।
ରୁହ ତତେ।
ଏମିତି ଭାଷା କହୁଛନ୍ତି ଯେ ଟୁଁଟା ନ ଲଗେଇକି ଆମେ ରହିପାରୁନୁ ଆଜ୍ଞା। ଲାଗୁଛି ସାର୍ ବୋଧେ କାହାକୁ ପ୍ରେମ ସେ ପାଖକୁ ଡାକୁଛନ୍ତି। ଦେଖୁନାହାନ୍ତି କି ଠାଣି।
ଏଠି ଆଉ ମୋ ପାଖରେ ଆ।
ଏଠି ପାଖରେ ଛିଡ଼ା ହୋ।
ଏଠି।
ପାଖରେ ଛିଡ଼ା ହୋ, ବାସ୍।
ପାଖରେ ଆ, ପାଖରେ ଆ ମୋ ପାଖରେ।
ଆ ନା ମ, ଇଏ କ'ଣ ଶୁଣୁଛନ୍ତି କି? ଦେଖୁନା, ପୁଣି ଭାଷା ଷ୍ଟାର୍ଟ କରିଦେଲେଣି।
ମୋ ଭିଡିଓ କରିକିରି ସେ ଲାଭ ନାହିଁ। ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଗେଷ୍ଟ ହେଲେ କଣ ଗେଷ୍ଟ?
ଏ ଇଏ କ'ଣ ଗେଷ୍ଟ ଫେଷ୍ଟ କଥା କହିଲେଣି? ଆଲୋ, ଇଏ କୋଉ ଜାଗା କି ଆଜ୍ଞା? ଏ ଜାଗାର ନାଁ ହେଉଛି କଲିକତାର ଉତ୍କଳ ଭବନ। ହେ ପ୍ରଭୁ, ତା ମାନେ ଉତ୍କଳ ଭବନରେ ଏମନ୍ତ ସଭ୍ୟ ଭାଷାର ପ୍ରୟୋଗ।
ର, ମୋର ଯାହା କରିବା ମୁଁ
ରୁହ ତତେ।
ଶୁଣ।
ଅବଶ୍ୟ ସାରଙ୍କ ପାଟି ଯୋଉ ରେଟ୍ରେ ଖନି ମାରୁଛି, ଆମେ ସିଓର ଯେ ସାରଙ୍କ କଣ୍ଠରେ କିଛି ଗୋଟେ ପାନୀୟ ବାଜିଛି, ମାନେ ଉଁ, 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 ଉଁ।
ଠିକରେ ଠିକରେ ଠିକ ଠାକ ଜାଣି ୱାନ୍ ମିନିଟ୍।
ଆ ସେ କଥା କହୁନ ଆଉ, ନହେଲେ ଇଏ ଲେଡିଜଙ୍କ ଉପରେ ହାତ ଉଠେଇଥାନ୍ତେ।
ହଁ, କ'ଣ କୁହ କୁହ।
ଇଏ ନାମ, ଇଏ ତ ମୋବାଇଲ କ୍ୟାମେରାରେ ଭିଡ଼ିଓ କରୁଥିବା ଭଉଣୀକୁ ଆମର ଟଣା ଭିଡ଼ା କରିଦେଲେ ବୋଧେ। ସବୁ ପୁରା ହଲଚଲ ହେଇଗଲାଣି। ହେଇ ଭାଇ, କିଏ ସେପଟୁ କହୁଛନ୍ତି ବୋଧେ ଜଣେ ଲେଡିଜ ଉପରେ ତମେ ହାତ ଉଠେଇ ଦଉଛ। ହଇଓ ଭାଇମାନେ, ଇଏ ସାରଙ୍କୁ ଆଗ ବସେଇଲ, ସିଏ ଟିକେ ଥଣ୍ଡା ହୁଅନ୍ତୁ। ଏ ଦେଖୁନାହାନ୍ତି, ଇଏ ସାର୍ ବୋଧେ ବସେଇବାକୁ ଚେଷ୍ଟା କରୁଛନ୍ତି, ହେଲେ ସିଏ ବସିଲେ ତ ଫେଣେ ଭାଷା ଷ୍ଟାର୍ଟ କରିଦେଲେଣି।
ଛାଡ଼ ହେଇପାରୁଛନ୍ତି ନାହିଁ।
ଲାଗୁଛି ଏ ଧଳା ହାଫ ସାର୍ଟ ପିନ୍ଧା ସାର୍ ହଉଛନ୍ତି ଏଠାକାର ମ୍ୟାନେଜର। ଏକଡୁ ଇଏ ଭାଇ କହୁଛନ୍ତି, ଆପଣ ମ୍ୟାନେଜର, ୟାଙ୍କୁ କଣ୍ଟ୍ରୋଲ କରନ୍ତୁ।
ଆପଣ ମ୍ୟାନେଜର ପରା, ଟିକେ ଧୀରେ କଣ୍ଟ୍ରୋଲ କରନ୍ତୁ, କଣ୍ଟ୍ରୋଲ କରନ୍ତୁ।
ଇଏ ବି କହୁଛନ୍ତି ହଁ ମୁଁ କରୁଛି, ହେଲେ ଇଏ କଣ୍ଟ୍ରୋଲ ହେଲେ ତ, ଇଏ ତ ପୁରା କଣ୍ଟ୍ରୋଲ ଫେଲ। ହେଇ ସେକଡୁ ବୋଧେ ସେ ଭଉଣୀ କହିଲେଣି, ବାଡ଼ି ନେଇକି ଆସ।
ଜଲ୍ଦି ଆସ, ଜଲ୍ଦି ଆସ, ବାଡ଼ି ନେଇକି ଆସ।
ଆ କି କଥା, ବାଡ଼ି ନ ଆଣିଲେ ଇଏ ଜବତ ହେବେ। ହେଇ ଲୋ, ସାର୍ ଫେଣେ ପଚାରିଲେଣି, "What is your problem?"
What is your problem? What is your problem?
ଆଜ୍ଞା ସାରେ, ଆମ ପ୍ରୋବ୍ଲେମ ହେଲା ଆପଣଙ୍କ ଭାଷା ଆଉ ଆପଣଙ୍କର ଢଙ୍ଗ ରଙ୍ଗ। କିଏ ଆପଣ ତ ନିଜେ ଭାଷା ଆଉ ନିଜ ବଡିକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଆପଣ ଗାଡ଼ି କି କଣ୍ଟ୍ରୋଲ କରୁଥିବେ ବା? କ'ଣ କହିଲେ ନାରାୟଣ? ଗାଡ଼ି? ଆଲୋ, ଗାଡ଼ି ସହ ୟାଙ୍କର କି ରିଲେସନ? ବନ୍ଧୁ, ଗାଡ଼ି ସହିତ ୟାଙ୍କର ନିବିଡ଼ ରିଲେସନ। ମାନେ ଇଏ ହେଲେ ଉତ୍କଳ ଭବନର ଗାଡ଼ି ଡ୍ରାଇଭର ମହୋଦୟ ସମୀପେଶୁ। ଇଏ ବୋଉ ହେଲେ ଆମେ ଯାହା ଶୁଣିଲୁ ଆଜ୍ଞା, ସାର୍ ଆମର ଡ୍ରାଇଭ କମ୍ ହେଲେ ମାମଲତି ଅଧିକା କରନ୍ତି, ଆଉ ତା ସହ ରେଗୁଲାର ମାଲପାଣି ବି ଥୋଡ଼େ ପେଟରେ ପକାନ୍ତି, ଯୋଉଟା ଅନ୍ୟ କର୍ମଚାରୀଙ୍କର ରେଗୁଲାର ଅଭିଯୋଗ। ଆଉ ଆଜି ଯେତେବେଳେ ଡ୍ରାଇଭର ଭାଇ ଆମର ଟାଙ୍କେ ଚଢ଼େଇ ଦେଇକି ଜଣେ ଗେଷ୍ଟଙ୍କୁ ଦୁର୍ବ୍ୟବହାର କରିବା ଆରମ୍ଭ କଲେ, ଅନ୍ୟ କର୍ମଚାରୀ ତାର ଭିଡ଼ିଓ ଉଠେଇଲେ।
ଏ ମୋବାଇଲ ଅନ୍ କର।
ସେଇଠୁ ତ ଡ୍ରାଇଭର ଭାଇ ଆମର ରାଗିକି ପଞ୍ଚମ, ଆଉ ଏମିତି ପଞ୍ଚମ ଯେ ଲେଡି ଷ୍ଟାଫକୁ ମାରିବାକୁ ପଛେଇଲେନି। କ'ଣ କହିଲେ ଆଜ୍ଞା? ଯୋଉଠି କର୍ମଚାରୀ ଏମିତି ମାତାଲ ହେଇକି ଗାଳିଗୁଲଜ କରିବେ, ଏଠାକାର ଅତିଥିଙ୍କର ଅବସ୍ଥା ଏଇନେ କେମିତି ଥିବ? ଦେଖୁନାହାନ୍ତି ଏ ସାରଙ୍କୁ, ଲାଗୁଛି ଇଏ ବୋଧେ ଅତିଥି, ସେଇଥିଲାଗି ଇଏ କିଛି ଜାଣିପାରୁନାହାନ୍ତି।
କଣ ହଉଛି ମୁଁ କିଛି
ଆସ ଆସ, ତୁମ କିଛି ବୁଝିବା ଦରକାର ନାହିଁ।
କଣ ହଉଛି, କାହିଁକି ଏମିତି ହଉଛନ୍ତି, ମୁଁ କିଛି ବୁଝିପାରୁନି। କେହି ଅତିଥି କେବେ ଏମିତି କରନ୍ତି?
ଅତିଥିମାନଙ୍କୁ ଭଲ ବ୍ୟବହାର କଥା ବି କହିଲେଣି। ସତରେ ଆଜ୍ଞା, ଏଇଟା ଅତିଥି ଭବନ ନା ଆଖଡ଼ା ଭବନ, ଆମେ କିଛି ଜାଣିପାରୁନୁ ଆଜ୍ଞା। ଖାଲି ଏତିକି ଜାଣୁଛୁ, ଇଏ ଅତିଥି ଭବନ ଆମ ଓଡ଼ିଶା ସରକାରଙ୍କର ଗୃହ ବିଭାଗ ଅଧୀନରେ ଅଛି, ଯାହାର ମୁଖିଆ ଡାଇରେକ୍ଟ ସିଏମ୍, ଏ ମୁଖ୍ୟମନ୍ତ୍ରୀ ଆଜ୍ଞା। ଆମ ପାଖରେ ଯେତିକି ଯାହା ଖବର ଅଛି, ଏ ଘଟଣା ସମ୍ପର୍କରେ ମାଡ଼ ଖାଇଥିବା ମହିଳା କର୍ମଚାରୀ ଜଣକ ଗୃହ ବିଭାଗକୁ ଲେଖିକି ଜଣାଇଛନ୍ତି। ଡ୍ରାଇଭର ବାବୁଙ୍କୁ ଗୃହ ବିଭାଗ କେଉଁ ଉପାଧିରେ ଭୂଷିତ କରୁଛି, ସେ ଖବର ମିଳିବା ମାତ୍ରକେ ଆମେ ଆପଣଙ୍କୁ ଜଣେଇବୁ। ଏବେ କିନ୍ତୁ ଅନ୍ୟତ୍ର ଯାଉଛୁ।
ଶୁଣନ୍ତୁ, ଆପଣ ଗେଷ୍ଟ ହେଲେ କଣ ଗେଷ୍ଟ?